ପ୍ରଳୟ ରଚିଲା ସୁପର ଟାଇଫୁନ୍ ରାଗାସା। ହଂକଂ, ଦକ୍ଷିଣ ଚୀନ, ତାଇୱାନ ଓ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି। ମାଡ଼ି ଆସିଲା ପାଣି। ସୁପର ଟାଇଫୁନ୍ ପ୍ରଭାବରେ ପୂର୍ବ ତାଇୱାନର ହୁଆଲିଏନ୍ ଅଞ୍ଚଳରେ ଭୟଙ୍କର ବନ୍ୟା ଆସିଛି। 230 କିଲୋମିଟର ବେଗରେ ପବନ ବହିଥିଲା। ପାହାଡ଼ ଧସିବା ସହ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 17 ଜଣ ନିଖୋଜ ଅଛନ୍ତି। ରାସ୍ତାଘାଟ କ୍ଷତିଗ୍ରସ୍ତ ହେବା ସହ ଉପୁଡ଼ି ପଡ଼ିଛି ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ। ଦକ୍ଷିଣ ପୂର୍ବ ଚୀନ ଗୁଆଙ୍ଗଡଙ୍ଗରେ ବି ତାଣ୍ଡବ ରଚିଛି ସୁପର ଟାଇଫୁନ୍। ପାଣି ମାଡ଼ିଯିବା ସହ ବୁଡ଼ିଗଲା ଗାଉଲାନ ଦ୍ୱୀପ। ଅନେକ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ଫଳରେ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ହଂକଂରେ 700ରୁ ଅଧିକ ବିମାନ ବାତିଲ ହୋଇଛି। 2025ର ସବୁଠୁ ବଡ଼ ସୁପର ଟାଇଫୁନ୍ ରାଗାସା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ସୁପର ଟାଇଫୁନ୍ ରାଗାସା ଏବଂ ଯେଭଳି ଭାବରେ ତାର ଶକ୍ତି ରହୁଛି, ବ୍ୟାପକ କ୍ଷୟକ୍ଷତି କରିଛି, ଧ୍ୱଂସଲୀଳା ରଚିଛି ରାଗାସା, ଶ୍ରୀଯୁକ୍ତ ଜେନା।
ଆଜ୍ଞା, ନମସ୍କାର। ଦେଖନ୍ତୁ, ସୁପର ଟାଇଫୁନ ଯୋଉଟା ରାଗାସା ଗୋଟେ କ୍ୟାଟେଗୋରୀ 5 ଟାଇଫୁନ ରୂପେ ସକ୍ରିୟ ରହିଥିଲା, ମୁଖ୍ୟତଃ ଦକ୍ଷିଣ ଚାଇନା ସାଗର ତଥା ଫିଲିପାଇନ୍ ସାଗର ପାଖାପାଖି ଅଞ୍ଚଳରେ। ତାର ୱେଷ୍ଟୱାର୍ଡ ମୁଭମେଣ୍ଟ ହେଇଛି ଗତ 2 ଦିନ ଧରି। ସେ ସୋମବାର ସୁଦ୍ଧା ତଥା ଆପଣଙ୍କର ଗତକାଲି ସୁଦ୍ଧା ସେ ଗୋଟେ କ୍ୟାଟେଗୋରୀ 4ରେ ଥିଲା ଏବଂ ଆଜି ସୁଦ୍ଧା ସେ ଗୋଟେ କ୍ୟାଟେଗୋରୀ 3 ଟାଇଫୁନ ରୂପେ ପରିଣତ ହେଇଛି। ଅର୍ଥାତ୍ ଆସ୍ତେ ଆସ୍ତେ ତାର ୱିକେନିଂ ଫ୍ୟାକ୍ଟର ରହୁଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ୱିଣ୍ଡ ସ୍ପିଡ ଆରାଉଣ୍ଡ 104 not, ଅର୍ଥାତ୍ 200 କିଲୋମିଟର ପର ଆୱାର ପାଖାପାଖି ରହୁଛି ଏବଂ ହଂକଂ, ଦକ୍ଷିଣ ହଂକଂ ନିକଟରେ ସେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଦକ୍ଷିଣ ଚାଇନା ଅଞ୍ଚଳ ଦେଇକି ସେ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିବ। ଆସ୍ତେ ଆସ୍ତେ ଭିଏତନାମ, ଦେନ୍ ଆପଣଙ୍କର ଲାଓସ ହେଇକି ସେ ମିଆଁମାର ଆଡକୁ ଗତି କରିବ। ତ ଆଗାମୀ 2 ଦିନ ଭିତରେ ରାପିଡ ୱିକେନିଂ ଫ୍ୟାକ୍ଟର ରହୁଛି। ତାକୁ ଯେହେତୁ ସ୍ଥଳଭାଗକୁ ସମ୍ମୁଖୀନ କରିବାକୁ ପଡିବ, ତ ରାପିଡ ୱିକେନିଂ ହବ, ଅର୍ଥାତ୍ ଅଧିକାଂଶ ଯୋଉ ତାର ଯୋଉ ତୀବ୍ରତା ଥିଲା, ସେଇଥିରେ କମି ଆସିବ ଏବଂ ତା ପରବର୍ତ୍ତୀ ସମୟରେ ସେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ତାର ଅବଶିଷ୍ଟାଂଶ ଗୋଟେ ଘୂର୍ଣ୍ଣିବଳୟ ରୂପେ କିମ୍ବା ଲଘୁଚାପ ରୂପେ ପହଞ୍ଚିବ। ଏବଂ ବର୍ତ୍ତମାନର ଯୋଉ ବଙ୍ଗୋପସାଗର ସିଷ୍ଟମ, ଯଦିଓ ବର୍ତ୍ତମାନ ଆକ୍ଟିଭ, ବଙ୍ଗୋପସାଗରରେ ଯୋଉ ସିଷ୍ଟମଟା ଥିଲା, ସେ ବର୍ତ୍ତମାନ ସ୍ଥଳଭାଗରେ ଅଛି ଓଡିଶା ପାଖାପାଖି ଅଞ୍ଚଳରେ। ସେଇ ଓଡ଼ିଶାର ଯୋଉ ସିଷ୍ଟମଟା ପୁଣି ଏଥିରେ ବଙ୍ଗୋପସାଗରକୁ ରିଟର୍ନ ହେବାର ଚାନ୍ସେସ୍ ରହିଛି। ତା ସହିତ ଏଇ ରାଗାସାର ଯୋଉ ଅବଶିଷ୍ଟାଂଶ ଥିବ, ସମ୍ମିଶ୍ରଣ ହବ ବା ସେମାନେ ଦୁଇଟା ଯୋଉ ସିଷ୍ଟମ ମର୍ଜ କରିବେ। ପରବର୍ତ୍ତୀ ସମୟରେ ସେଟା ଗୋଟେ ଅବପାତ ହେଇକି ଆପଣଙ୍କର ବିଶାଖାପାଟନମ ଏରିଆ ଅଞ୍ଚଳ ଦେଇକି ସ୍ଥଳଭାଗ ପୁଣି ଭାରତର ଅତିକ୍ରମ କରିବାର ସମ୍ଭାବନା ରହୁଛି 27 ତାରିଖ ବେଳକୁ। ତ ଏଇଭଳିଆ ଆଗାମୀ ଦିନରେ ସ୍ଥିତି ରହୁଛି। ତ ରାଗାସାର ଯାହା ପ୍ରଭାବ ମୁଖ୍ୟତଃ ଆଜି ହିଁ ରହିବାର ସମ୍ଭାବନା ଅଛି। କାଲିଠୁ ତାର ପ୍ରଭାବ ଆସ୍ତେ ଆସ୍ତେ କମିଯିବ। ମୁଖ୍ୟତଃ ଭିଏତନାମ ତଥା ଲାଓସ ତଥା ମିଆଁମାର ଅଞ୍ଚଳ ଯୋଉ କ୍ରସ୍ କରିବ, ସେତେବେଳକୁ ତାର ଇମ୍ପାକ୍ଟ ନିଶ୍ଚିତ ଭାବେ କମିବାର ସମ୍ଭାବନା ରହୁଛି।
ହଂକଂ, ଦକ୍ଷିଣ ଚୀନ, ତାଇୱାନ, ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଶ୍ରୀଯୁକ୍ତ ଜେନା ଏବଂ ରାପିଡ ୱିକେନିଂ ମଧ୍ୟ ହେଉଛି। ତେଣୁ ପବନର ବେଗ ତ କମିବ, ଏଇ ଯେଉଁ ବର୍ଷା ମଧ୍ୟ ଜାରି ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ଷା ତ ଆଗାମୀ 3-4 ଦିନ ଦବ ହିଁ, କାରଣ ମେରିଟାଇମ କଣ୍ଟିନେଣ୍ଟରେ ୟାର ପ୍ରଭାବ ନିଶ୍ଚିତ ଭାବେ ଥିଲା। ଏଇଟା ଗୋଟେ ଏଇ ବର୍ଷର ସବୁଠୁ ଶକ୍ତିଶାଳୀ ବାତ୍ୟା ରୂପେ ସକ୍ରିୟ ଥିଲା ଏଇ ବର୍ଷର। ତ ନିଶ୍ଚିତ ଭାବେ ଯେହେତୁ କ୍ୟାଟେଗୋରୀ 5 ଥିଲା, ତ ବହୁତ ମାତ୍ରାରେ ତାପଜ ଶକ୍ତି ନିଶ୍ଚିତ ଭାବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ତଥା ଆଡଜଏନିଂ ଯୋଉ ରହିଛି ଫିଲିପାଇନ୍ ସାଗର ହଉ କି ଦକ୍ଷିଣ ଚାଇନା ସାଗରରେ ଅଛି। ବର୍ତ୍ତମାନ ଲାଲିନା କଣ୍ଡିସନ ସକ୍ରିୟ ଯେହେତୁ ଅଛି, ତ ତାପଜ ଶକ୍ତି ଭରପୁର ହେଇକି ରହୁଛି ସମୁଦ୍ରର ପୃଷ୍ଠଭାଗରେ, ମାନେ 1 କିଲୋମିଟର 2 କିଲୋମିଟର ଭିତରେ, ଯାହା ପ୍ରଭାବରେ ଯୋଉ ମୌସୁମୀର ସକ୍ରିୟତାକୁ ମଧ୍ୟ ସେମାନେ ମାନେ ଆପଣଙ୍କର ସବସିଡାଇଜ କରିକି ସେ ଅଧିକା ତୀବ୍ରତାକୁ ବଢଉଛନ୍ତି, ଯାହା ପ୍ରଭାବରେ ଆପଣଙ୍କର ସୁପର ଟାଇଫୁନ ରୂପେ ସେ ସକ୍ରିୟ ଥିଲା। ଆଗାମୀ କାଲି ସୁଦ୍ଧା, ମାନେ ଆଜି ଯେହେତୁ ସେ କ୍ୟାଟେଗୋରୀ 3 ଅଛି, ତ କାଲି ସୁଦ୍ଧା ସେ ଗୋଟେ ଲୋ ପ୍ରେସର ବା ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଆଗାମୀ 1-2 ଦିନ ଆପଣଙ୍କର ଭିଏତନାମ, ଦେନ୍ ଲାଓସ ଏବଂ ମିଆଁମାରରେ ତାର ଇମ୍ପାକ୍ଟ ପଡିବ। ତା ପରବର୍ତ୍ତୀ ସମୟରେ ଆପଣ ବଙ୍ଗୋପସାଗରରେ ଇମ୍ପାକ୍ଟ ଆରମ୍ଭ ହବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ହଉ, ଆନ୍ଧ୍ରପ୍ରଦେଶ ହଉ, ଦେନ୍ ଆପଣଙ୍କର ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ଏଇ ଅଞ୍ଚଳ ଗୁଡାକ ଆଗାମୀ 25-26 ପରେ, ଅର୍ଥାତ୍ 27ରୁ ଅକ୍ଟୋବର 1-2 ଭିତରେ ଭାରି ମାତ୍ରାରେ ଇମ୍ପାକ୍ଟେଡ ହେବାର ଚାନ୍ସେସ୍ ରହୁଛି।
ନିହାତି ଶ୍ରୀଯୁକ୍ତ ଜେନା, ଇଏ ଲା ନିନା କଣ୍ଡିସନ ଯାହା କୁହାଯାଉଛି ଏବଂ ଇଏ ଝଡ଼କୁ ଅଧିକ ଶକ୍ତିଶାଳୀ କରୁଛି କି ଏବଂ ଇଏ ଲା ନିନା କଣ୍ଡିସନ କ'ଣ, ଏ ନେଇ କ'ଣ ବୁଝାଇବେ ଦର୍ଶକଙ୍କୁ ଶ୍ରୀଯୁକ୍ତ ଜେନା?
ହଁ, ଦେଖନ୍ତୁ, ଲାଲିନା ଏବଂ ଏଲିନୋ ଦ୍ୱୟ ଗୋଟେ ମାନେ ସାମୁଦ୍ରିକ ପରିସ୍ଥିତି, ଯୋଉଟା କି ପାଣିପାଗ ପରିସ୍ଥିତି ସାଧାରଣତଃ ଭାବେ ମାନେ ହେଇଥାଏ। ଆପଣଙ୍କର ଯେତେବେଳେ ପୂର୍ବ ପ୍ରଶାନ୍ତ ମହାସାଗର ଅଧିକ ମାତ୍ରାରେ ଉତ୍ତପ୍ତ ଥାଏ ବା ସ୍ୱାଭାବିକରୁ ଉତ୍ତପ୍ତ ରୁହେ, ସେଇଟାକୁ ଆମେ ଏଲିନୋ କଣ୍ଡିସନ କହିଥାଉ, ଯୋଉ ସମୟରେ ଭାରତରେ ଆପଣଙ୍କର ବାତ୍ୟାର ପ୍ରଭାବ କମ ରହିଥାଏ ଏବଂ ତା ସହିତ ଆପଣଙ୍କର ଯୋଉ ଇଣ୍ଟେନ୍ସିଟି ବାତ୍ୟାର କମ ଥାଏ ଏବଂ ତା ସହିତ ଭାରତରେ ମୌସୁମୀ ଋତୁରେ ଆପଣଙ୍କର ବର୍ଷାର ପରିମାଣ ମଧ୍ୟ କମିଯାଏ। କିନ୍ତୁ ତାର ଅପୋଜିଟ ହଉଛି ଲାଲିନା ବା ଆପଣ ତାର ବିପରୀତ ପରିସ୍ଥିତି ହଉଛି ଲାଲିନା, ଯୋଉଟା କି ପଶ୍ଚିମ ପ୍ରଶାନ୍ତ ମହାସାଗର ଆଡଜଏନିଂ ଚାଇନା, ଦକ୍ଷିଣ ଚାଇନା ସାଗର ହଉ କି ଆପଣଙ୍କର ଉତ୍ତରରେ ଯୋଉ ଅଷ୍ଟ୍ରେଲିଆ ପାଖାପାଖି ଅଞ୍ଚଳରେ ସମୁଦ୍ର ରହୁଛି, ସେଇଠି ଆପଣଙ୍କର ଡାରୱିନ ପାଖାପାଖି ଅଞ୍ଚଳରେ ତାପମାତ୍ରା ମାନେ ସମୁଦ୍ରର ତାପମାତ୍ରା ଅଧିକା ରହିଲେ ସେଇଟାକୁ ଆମେ ଲାଲିନା ପରିସ୍ଥିତି କହିଥାଉ, ଯାହାର ପ୍ରଭାବରେ ଆପଣଙ୍କର ଟ୍ରେଡ ୱିଣ୍ଡ ବା ଆପଣଙ୍କର ବାୟୁମଣ୍ଡଳର ତଳ ଭାଗରେ ଯୋଉ ବାୟୁର ପ୍ରଭାବ ରହିଥାଏ, ସେଇଟା ଅଧିକ ମାତ୍ରାରେ ସକ୍ରିୟ ହୁଏ ଏବଂ ମଏଶ୍ଚରକୁ ଅଧିକ ମାତ୍ରାରେ ସେମାନେ ଭାରତ ମହାସାଗର ଆଡକୁ ଆଣନ୍ତି। ଭାରତରେ ଅଧିକ ମାତ୍ରାରେ ବର୍ଷା ହେଇଥାଏ। ତା ସହିତ ଯୋଉ ଲାଲିନା ମାନେ ପରିସ୍ଥିତିରେ ସାଧାରଣତଃ ଭାବେ ଯୋଉ ପଶ୍ଚିମ ପ୍ରଶାନ୍ତ ମହାସାଗର ବହୁତ ଗୁଡାଏ ସିଷ୍ଟମ ଡେଭଲପ ହେଇକି ବଙ୍ଗୋପସାଗରକୁ ଆସନ୍ତି ଏବଂ ବଙ୍ଗୋପସାଗରରେ ମଧ୍ୟ ସେ ସିଷ୍ଟମ ଗୁଡାକ ଇଣ୍ଟେନ୍ସିଫାଇ ହେଇକି ବାତ୍ୟାକୁ ଅଧିକ ମାତ୍ରାରେ ଆକ୍ଟିଭେଟ କରାନ୍ତି। ତ ଲାଲିନାରେ ସାଧାରଣତଃ ଭାବେ ବାତ୍ୟା ଜନିତ ପରିସ୍ଥିତିକୁ ଅଧିକା ସହାୟକ ହେଇଥାଏ ଏବଂ ଏଲିନୋରେ ସାଧାରଣତଃ ଭାବେ ବାତ୍ୟା ଜନିତ ସ୍ଥିତିକୁ ମାନେ ପରିସ୍ଥିତିକୁ କମେଇଥାଏ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।